ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ସାଲେପୁର ବ୍ଲକର ତେନ୍ତଳ ପଞ୍ଚାୟତ, ଯିଏକି ତେନ୍ତଳ ପଞ୍ଚାୟତର ପ୍ରାୟ ଶତାଧିକ ଘର ଯେଉଁ ଲଘୁଚାପ ବର୍ଷା ହେଲା, ସେ ବର୍ଷାରେ ଏବେ ଶତାଧିକ ଘର ମଧ୍ୟ ବୁଡ଼ିକି ରହିଛି। ଯିଏକି ଏଠାକାର ଲୋକମାନେ ଏବେ ସ୍ଥାନୀୟ ସ୍କୁଲରେ ଏମାନେ ବାସ କରୁଛନ୍ତି। ସ୍ଥାନୀୟ ଲୋକଙ୍କୁ ପଚାରି ବୁଝିବା, ସେ ଯେଉଁ ଲଘୁଚାପ ବର୍ଷାରେ ଏଇ ଯେଉଁ ପାଣିରେ ବୁଡ଼ିକି ରହିଛନ୍ତି, କେଉଁଭଳି ଭାବେ ଏବେ ରହିଛନ୍ତି।
ଆମେ ପାଣିରେ ସମ୍ମୁଖୀନ ରହି ବସୁଛୁ। ତା ଦେହରେ କିଛି ସହଯୋଗ ଆମକୁ କିଛି ମିଳୁ ବି ନାହିଁ। ବହୁତ କିଛି କଷ୍ଟରେ ବି ହଇରାଣ ହେଉଛୁ ଛୋଟ ଛୁଆଙ୍କୁ ନେଇକିନା। ଯାବତୀୟ ପରିଷ୍କାର ଅପରିଷ୍କାର ପାଣି ଭିତରେ ଆମେ ବି ରହିକି ବୁଡ଼ିକି ରହିଛୁ।
ପାଣି ଘରେ 10 ଦିନ ହେଲା ପଡ଼ିକି ରହିଲୁ। ଆମେ ବାଲିକୁଦାରେ ରହୁଛୁ ସ୍କୁଲ ଘରେ।
ଯାହା କହିବା କଥା ଯେ କି ଦୀର୍ଘ 5 ଦିନ ହେଲାଣି ଏମାନେ ଯେଉଁଭଳି ଅବସ୍ଥାରେ ପାଣି ଘେରରେ ରହୁଛନ୍ତି ଏବଂ ପାଣିର ରହିକିରି ଖାଇବା ପିଇବା ମଧ୍ୟ ସେମାନେ ଭୁଲିଗଲେଣି। ଦେଖନ୍ତୁ, କୂଅ ମଧ୍ୟ, ମୁଁ କ୍ୟାମେରା ପର୍ସନକୁ କହିବି, ଗୋଟେ କୂଅ ମଧ୍ୟ ସେ ପାଣିରେ ବୁଡ଼ିକି ରହିଛି ଏବଂ ଏ ଲୋକମାନେ ମଧ୍ୟ ବାହାରେ ଆସିକି ଠିଆ ହେଇଛନ୍ତି। କଟକ ଜିଲ୍ଲା ସାଲେପୁରରୁ ବିନୟ ଦାସ, ନନ୍ଦିଘୋଷ ଟିଭି।